ଭୁବନେଶ୍ୱରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ସିବିଆଇ ଅଫିସରେ ପହଞ୍ଚିଲେ। ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଦାମୀ କାରରୁ ଜବତ 10 ଲକ୍ଷ ଟଙ୍କା ସମ୍ପର୍କରେ କରୁଛନ୍ତି ସମୀକ୍ଷା। ଗିରଫ ତିନି ଅଭିଯୁକ୍ତଙ୍କ ସହ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କରେ ନେଇ ଚାଲିଛି ସମୀକ୍ଷା। ତଦନ୍ତରେ ଏବେ ସୁଦ୍ଧା ମିଳିଥିବା ତଥ୍ୟକୁ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଥିବା ସୂଚନା ରହିଛି। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଆଜି ଗିରଫ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରୁଥିବାରୁ ପୁଣି ଥରେ ରିମାଣ୍ଡ ଆଣିବା ପାଇଁ ଯୋଜନା କରୁଛି ସିବିଆଇ। ରିମାଣ୍ଡ ଶେଷ ହେବା ପରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀ, ଆଦିତ୍ୟ ଇନଫ୍ରାଟେକ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟା ଏ ଷ୍ଟୁଡିଓ ଏମ୍ଡି ସନ୍ତୋଷ ମହାରଣାଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଆଜି ଚଞ୍ଚଳ ମୁଖାର୍ଜୀଙ୍କ ପାଇଁ ଜାମିନ ଆବେଦନ କରିବେ ତାଙ୍କ ଓକିଲ। ସିବିଆଇ ଏହି ମାମଲାରେ ତଦନ୍ତରେ ସହଯୋଗ କରିବା ପାଇଁ ଆୟକର ବିଭାଗ ଏବଂ ଇଡିକୁ ଚିଠି ଲେଖିଛି। 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଗତକାଲି ବ୍ରିଜ୍ ଆଣ୍ଡ ରୁଫ୍ କାର୍ଯ୍ୟାଳୟ, ପେଣ୍ଟା ଏ ଷ୍ଟୁଡିଓ ଏବଂ ଆଦିତ୍ୟ ଇନଫ୍ରା ଅଫିସରେ ସିବିଆଇ ରେଡ୍ କରିଥିଲା। ସେହିପରି ଏହି ମାମଲାରେ ରାଜଧାନୀର ଏକ ଘରୋଇ ହୋଟେଲ ଜେନେରାଲ ମ୍ୟାନେଜରଙ୍କୁ ସିବିଆଇ ଅଧିକାରୀ ମଧ୍ୟ ପଚରାଉଚରା କରିଥିଲେ। ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ଜେରା। ହୋଟେଲର ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ସବିଶେଷ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଭୁବନେଶ୍ୱରରେ ବର୍ତ୍ତମାନ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ, ଅର୍ଥାତ୍ ଇଏ ତଦନ୍ତ ଢେର ଆଗକୁ ବଢୁଛି, ଜୋରଦାର ହେଉଛି ଦିନକୁ ଦିନ। ଡେଭଲପମେଣ୍ଟ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁସ୍ମିତା, କିଛି ସମୟ ପୂର୍ବରୁ ସିବିଆଇ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଯୁଗ୍ମ ନିର୍ଦ୍ଦେଶକ ରାଜେଶ ପ୍ରଧାନ। ଏଠାରେ ସିବିଆଇର ଏଇ ଯେଉଁ 10 ଲକ୍ଷ ଟଙ୍କା ଯେଉଁ ମାମଲା ରହିଛି, ଲାଞ୍ଚ ମାମଲା ରହିଛି, ତାର ସେ ସମୀକ୍ଷା କରୁଛନ୍ତି। ଏହି ସମୀକ୍ଷାରେ ତଦନ୍ତର କେତେ ଦୂର ଅଗ୍ରଗତି ହେଉଛି ସେ ସମ୍ପର୍କରେ ତଦନ୍ତ କରୁଥିବା ସୂଚନା। ଯେଉଁ ଦିଲ୍ଲୀର ଯେଉଁ ଟିମ୍ ଆସିଛି ତାଙ୍କ ସହିତ ଓ ଅନ୍ୟାନ୍ୟ ଟିମ୍ ସହିତ ଆଲୋଚନା କରୁଛନ୍ତି। ଆପଣ ଜାଣିଛନ୍ତି, ଆଜି ହେଉଛି ଏହି ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ। ଆଉ ଆଜି ସେମାନଙ୍କୁ ପଚରାଉଚରା କରିବା ପରେ ଆଉ କିଛି ସମୟ ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଆପଣ ସିଧାସଳଖ ଯେଉଁ ଭିଜୁଆଲ ଦେଖୁଛନ୍ତି, ସିବିଆଇ ଟିମ୍ର ଭିଜୁଆଲ ଦେଖୁଛନ୍ତି, ଏଥିରେ ଜଏଣ୍ଟ ଡାଇରେକ୍ଟର ଓ ଅନ୍ୟାନ୍ୟ ଅଧିକାରୀମାନେ ଏଠାରେ ଆସୁଛନ୍ତି, ସେମାନଙ୍କର ଆଲୋଚନା ଚାଲିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଷ୍ଣୁପଦ ସେଠୀ କେବେ ଆସିବେ? ଆଜି ତାଙ୍କର ହାଜର ହେବାର ଥିଲା। ସିଧାସଳଖ ଯେଉଁ ଦେଖନ୍ତୁ, ଯୁଗ୍ମ ନିର୍ଦ୍ଦେଶକଙ୍କର ଭିଜୁଆଲ ଦେଖୁଛନ୍ତି, ସିବିଆଇ କାର୍ଯ୍ୟାଳୟରୁ ବାହାରୁଛନ୍ତି, ତାଙ୍କର ଟିମ୍ ବାହାରୁଛନ୍ତି ସମୀକ୍ଷା କରି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭିରେ, ଯେଉଁଭଳି ଭାବରେ ସିଧାସଳଖ ବାହାରୁଛନ୍ତି ଦେଖିଲେ। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ଏ ନେଇକିରି ବିଷ୍ଣୁପଦ ସେଠୀ ଯେଉଁ ଚିଠି ଲେଖିଛନ୍ତି, ସେଇ ଚିଠିରେ ସେଇଥିରେ ଯେଉଁ ରଖାଯାଇଛି ଏସବୁକୁ ଦେଇକିରି ଯେଉଁ ଦେଖିବେ ସିଧାସଳଖ ବିଷ୍ଣୁପଦ ସେଠୀ ଯେଉଁ ଫାଷ୍ଟ ସିଧାସଳଖ ଦେଖୁଛନ୍ତି ଆପଣ ରାଜେଶ ପ୍ରଧାନ ଯିଏକି ରହିଛନ୍ତି ଜଏଣ୍ଟ ଡାଇରେକ୍ଟର। ସାର୍, କିଛି କହିବେ ସାର୍? ତେଣୁ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଏଠାରେ ସମୀକ୍ଷା କରି ଏଠାରୁ ବାହାରି ଯାଇଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିଷ୍ଣୁପଦଙ୍କର ଲିଙ୍କ ଯେଉଁ ଆସିଛି, ସେ 4 ତାରିଖ ଦିନ ଚଞ୍ଚଳ ମୁଖାର୍ଜୀ ଓ ବିକେ ସିଂ ଯିଏକି ଇଷ୍ଟ କୋଷ୍ଟର ଜିଏମ୍ ଅଛନ୍ତି, ସିଏ ଚିଠି ଲେଖିଛନ୍ତି ଯେ 5 ତାରିଖ ଦିନ ତାଙ୍କୁ ଭେଟିବା ପାଇଁ, ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ। ତେବେ ଭେଟିବା ସମୟରେ ଏ ନେଇକରି ସ୍ପଷ୍ଟ ହୋଇନାହିଁ ସେ ଭେଟିଛନ୍ତି କି ନାହିଁ, ୟାକୁ ନେଇକରି ସ୍ପଷ୍ଟ ହୋଇନାହିଁ। ସେଇ ଯଦି ଭେଟିଛନ୍ତି ତାହେଲେ ସେ ଡିଲ୍ ନେଇକରି କିଛି କଥାବାର୍ତ୍ତା ହୋଇଛି କି? କାରଣ ଠିକ୍ 7 ତାରିଖ ଦିନ ଏଇ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଛି। ତେବେ କ'ଣ ପାଇଁ ସେ ଭେଟିବାକୁ ଚାହୁଁଥିଲେ, ସେ ତା ସହିତ ବ୍ରିଜ୍ ଆଣ୍ଡ ରୁଫ୍ର ଯେଉଁ ଏଇ ଲାଞ୍ଚ କାରବାର ସହିତ କିଛି ସମ୍ପର୍କ ରହିଛି କି ନାହିଁ, ତାକୁ ନେଇକରି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। ଅନ୍ୟ ଏକ ଘଟଣା ଘଟି, ଅନ୍ୟ ଏକ ଘଟଣାକ୍ରମେ ଯେଉଁଭଳି ଭାବରେ ଚିଠି ଯେଉଁ ଲେଖିଛନ୍ତି 27 କୋଟି 37 କୋଟି ଟଙ୍କାର ଆଶ୍ରମ ସ୍କୁଲର ଯେଉଁ ଦୁଇଟି ସ୍କୁଲର ଉନ୍ନତିକରଣ ପାଇଁ, ଗୋଟିଏ ହାଇସ୍କୁଲରୁ ଯେଉଁଭଳି ଭାବରେ ହରଭଙ୍ଗା ବୌଦ୍ଧରେ ହାଇସ୍କୁଲରୁ ତାକୁ ହାୟର ସେକେଣ୍ଡାରୀ ସ୍କୁଲକୁ ଓ ଅନ୍ୟଟି ଯେଉଁଭଳି ଭାବରେ ଗଣିଆ ଅଞ୍ଚଳରେ ନୟାଗଡ଼ ଜିଲ୍ଲାର ଏଠାରୁ ଉନ୍ନତିକରଣ ପାଇଁ ଆଶ୍ରମ ସ୍କୁଲରୁ ହାଇସ୍କୁଲକୁ। ତ ଏହି ଯେଉଁ ରହିଛି ଏହି ଘଟଣା, ଯେଉଁ ଏଇଥିରେ ଯେଉଁ ଲେଟର ଲେଖିଛନ୍ତି 37 କୋଟି ଟଙ୍କାର ପ୍ରକଳ୍ପ ତାହା ବିନା ଟେଣ୍ଡରରେ ହେଉଥିବା ନେଇକରି ଯାହା ସୂଚନା ମିଳିଛି। ତେବେ ଏଥିରେ କ'ଣ ତାଙ୍କର ରହିଛି ସମ୍ପୃକ୍ତି, ଏହାକୁ ଦେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ତେବେ ଏହା ପୂର୍ବରୁ ବ୍ରିଜ୍ ଆଣ୍ଡ ରୁଫ୍ର ମଧ୍ୟ ଅନେକ କାମ ଦେବଦତ୍ତ ମହାପାତ୍ର, ଯିଏକି ଏଡିପିଆଇଏଲ୍ର ନିର୍ଦ୍ଦେଶକ ରହିଛନ୍ତି, ସେଭଳି ଭାବରେ ସନ୍ତୋଷ ମହାରଣା, ଯିଏକି ପେଣ୍ଟା ଏ ଷ୍ଟୁଡିଓର ନିର୍ଦ୍ଦେଶକ ରହିଛନ୍ତି, ସେ କରୁଛନ୍ତି। ଯେଉଁଭଳି ଭାବରେ ସନ୍ତୋଷ ମହାରଣା ଦୁଇଟି ଯେଉଁ କରୁଛନ୍ତି, ନାଲକୋର ଦୁଇଟି ପ୍ରକଳ୍ପ ଯେଉଁଠି ଦାମନଯୋଡ଼ି ଓ ବିଶାଖାପାଟଣାରେ, ସେ ମଧ୍ୟ ସିବିଆଇ ସ୍କାନର ରହିଛି। ସେଭଳି ଦେବଦତ୍ତଙ୍କର ଯେଉଁ କାମଟି ରହିଛି 52 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବଲାଙ୍ଗୀରରେ, ସେ ମଧ୍ୟ ସିବିଆଇ ସ୍କାନରରେ ରହିଛି। ତେଣୁ ଏସବୁ ଯେଉଁ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଉଛି, ବିଷ୍ଣୁପଦଙ୍କର ଲିଙ୍କକୁ ନେଇକି ଅନୁଧ୍ୟାନ କରାଯାଉଛି। କାରଣ ସିବିଆଇ ଯେତେବେଳେ ପଚରାଉଚରା କରିଛି, ସେତେବେଳେ ବିଷ୍ଣୁପଦଙ୍କର ଡ୍ରାଇଭରଙ୍କ ପାଖକୁ ଚଞ୍ଚଳ ଓ ତା ଅନ୍ୟ ଦୁଇ ଅଭିଯୁକ୍ତଙ୍କର ଆକାଉଣ୍ଟରୁ ଟଙ୍କା ଆସିଥିବା ସିବିଆଇ ଜାଣିବାକୁ ପାଇଛି। ତେଣୁ ଏହି କ୍ରମରେ ବର୍ତ୍ତମାନ ସିବିଆଇର ପୁରା ଗୋଟେ ବିସ୍ତୃତ ଖୋଲତାଡ଼ ରହିଛି, କ'ଣ କିକବ୍ୟାକ୍ ହେଇଛି, ପୂର୍ବରୁ ଅନ୍ୟ ପ୍ରକଳ୍ପରେ କିକବ୍ୟାକ୍ ହେଇଛି କି, ପୂର୍ବରୁ କିଛି ଟଙ୍କା କାରବାର ହୋଇଛି କି। ତେଣୁ ଆଉ ଗୋଟିଏ ମଧ୍ୟ ଆପଣ ଜାଣିଥିବେ କି ଯେଉଁ ଶୁଭମୟ ବାନାର୍ଜୀ ଜେନେରାଲ ମ୍ୟାନେଜର ଅଛନ୍ତି ମେଫେୟାରର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିଏ ତାଙ୍କର 5 ତାରିଖ ଦିନ, 6 ତାରିଖ ଦିନ, 7 ତାରିଖ ଦିନ କିଏ କିଏ ସବୁ ଆସିଥିଲେ, ସେମାନଙ୍କର କେଉଁ ଟେବୁଲ ବୁକ୍ ହୋଇଥିଲା, କାହା ନାଁରେ ଟେବୁଲ ବୁକ୍ ହୋଇଥିଲା, ସେହାର ସିସିଟିଭି ଫୁଟେଜ ଯେଉଁ ଅନ୍ୟାନ୍ୟ ଫୁଟେଜକୁ, ଅନ୍ୟାନ୍ୟ ତଥ୍ୟକୁ ମଧ୍ୟ ସିବିଆଇ
ଇଏ ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢୁଛି, ଅଧିକ ଜୋରଦାର ହେଉଛି, ଆଗାମୀ ସମୟରେ ମଧ୍ୟ ଆହୁରି ଜୋରଦାର ହେବ, କାହିଁକିନା ଭୁବନେଶ୍ୱରରେ ସିବିଆଇର ଜଏଣ୍ଟ ଡିରେକ୍ଟର, ଯୁଗ୍ମ ନିର୍ଦ୍ଦେଶକ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ଆହୁରି ଯେଉଁଭଳି ଭାବରେ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ଯେ ଇଏ ଲାଞ୍ଚ କାରବାର କ'ଣ ପାଇଁ ହେଇଥିଲା, କୋଭଳି ପରିସ୍ଥିତିରେ ହେଇଥିଲା ଏବଂ ଏତେ ଟଙ୍କା କାହିଁକି ଲାଞ୍ଚ କାରବାର ହେଉଥିଲା ଏବଂ ବିଷ୍ଣୁପଦ ସେଠୀଙ୍କ ଉପରେ ମଧ୍ୟ ଇଏ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।